ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ପୁଣି ଏକ ନୂତନ ଅଧ୍ୟାୟ ଆଲୋଚନା କରିବା। ଅବସ୍ଥା କ୍ରମରେ ଆମେ ସ୍ଥୂଳ ଅବସ୍ଥା ବା ଏ ଜାଗ୍ରତ ଅବସ୍ଥା, ସ୍ଥୂଳ ଶରୀରରେ କିଭଳି ଜାଗ୍ରତ ଅବସ୍ଥାକୁ ଆମେ ଅନୁଭବ କରୁ। ଏହି ସମୟରେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରୁ, ମନ ଦ୍ୱାରା ଅନୁଭବ କରୁ, ହାତ ଦ୍ୱାରା କର୍ମ କରୁ, କାନ ଦ୍ୱାରା ଶୁଣୁ, ସମସ୍ତ କର୍ମ। ତେଣୁ ଜାଗ୍ରତ ଅବସ୍ଥାରେ ଆମେ ଭଲ ଭାବରେ ଆମେ ଜାଣିଛେ ସମସ୍ତଙ୍କର ଅନୁଭୂତି। କିନ୍ତୁ ସ୍ୱପ୍ନ ଅବସ୍ଥାକୁ ଟିକେ ଆଜି ଭଲ ଭାବରେ ଆଲୋଚନା କରିବା। ତ ସ୍ୱପ୍ନ ଅବସ୍ଥା କାହାକୁ କହନ୍ତି? ତ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏ ଅବସ୍ଥାଟି ଯଦିଓ ଆମେ ତାକୁ ଗୁରୁତ୍ୱ ଦେଇନଥାଉ, କିନ୍ତୁ ସେହି ସମୟରେ ଏହା ସମ୍ପୂର୍ଣ୍ଣ ସତ୍ୟ ପରି ପ୍ରତୀୟମାନ ହୁଏ। ତେଣୁ ସ୍ୱପ୍ନ ଅବସ୍ଥା କାହାକୁ କହନ୍ତି? ଜାଗ୍ରଦବସ୍ଥାୟାଂ ୟଦ ଦୃଷ୍ଟଂ ୟଦ ଶ୍ରୁତଂ ତଜ୍ଜନିତ ବାସନାୟ ନିଦ୍ରା ସମୟେ ୟଃ ପ୍ରପଞ୍ଚ ପ୍ରତୀୟତେ ସା ସ୍ୱପ୍ନାବସ୍ଥା। ସୂକ୍ଷ୍ମ ଶରୀରାଭିମାନୀ ଆତ୍ମା ତୈଜସ ଇତ୍ୟୁଚ୍ୟତେ। ତେଣୁ ଜାଗ୍ରତ ଅବସ୍ଥାକୁ ଆମେ ଜାଣିଲେ। ଆଜି ଯେଉଁ ସ୍ୱପ୍ନ ଅବସ୍ଥା, ଯଦି ପଚରାଯାଏ ସ୍ୱପ୍ନ ଅବସ୍ଥା କ'ଣ ବୋଲି, ଆମକୁ ଯଦି ପଚରାଯାଏ ସ୍ୱପ୍ନ ଅବସ୍ଥା କ'ଣ, ତେବେ ତାର ଉତ୍ତର ହେଉଛି ଜାଗ୍ରତ ଅବସ୍ଥାରେ ହେଉଥିବା ଦୃଶ୍ୟ, ଶ୍ରବଣ ଇତ୍ୟାଦି ଜନିତ ବାସନାକୁ ଆଧାର କରି ନିଦ୍ରା କାଳେ ଯେଉଁ ପ୍ରପଞ୍ଚର ପ୍ରତୀୟ ହୁଏ, ତାହା ହିଁ ସ୍ୱପ୍ନ ଅବସ୍ଥା। ଏବଂ ଏଇ ସ୍ୱପ୍ନ ଅବସ୍ଥାରେ ଆତ୍ମାକୁ ଆମେ ତୈଜସ ବୋଲି କହିଥାଉ। ଜାଗ୍ରତ ଅବସ୍ଥାରେ ଆତ୍ମାକୁ ଆମେ କହୁ ବିଶ୍ୱ ଏବଂ ସ୍ୱପ୍ନ ଅବସ୍ଥାରେ ତୈଜସ କହିଥାଉ। ଆମେ କୌଣସି ଜିନିଷକୁ ଦେଖିଲେ ହିଁ ବିଶ୍ୱାସ କରୁ। ଜାଗ୍ରତ ଜଗତରେ ଆମର ଅଧିକାଂଶ ଜ୍ଞାନ ଶ୍ରବଣ ଦ୍ୱାରା ହୋଇଥାଏ। ତେଣୁ ଆଖି ଏବଂ କାନ ଜାଗ୍ରତ ଅବସ୍ଥାରେ ଅନୁଭବ ପ୍ରାପ୍ତି କରିବାର ମୂଳ କାରଣ ହୋଇଥାଏ। ସେମାନଙ୍କ ଦ୍ୱାରା ତଥା ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଏବଂ ବୁଦ୍ଧି ମାଧ୍ୟମରେ ଅନୁଭବ ସବୁ ଯାଇ ମନୋଭାବକୁ ଗଠନ କରେ। ଅନୁଭବ ଯେତେ ଗଭୀର ଏବଂ ବାରମ୍ବାର ହୁଏ, ମନ ମଧ୍ୟ ଧାରଣା ସେତିକି ଗଭୀରତର ହୋଇଥାଏ। ତେଣୁ ଆମେ ଯେଉଁ କୌଣସି କାମ କଲାବେଳେ ଜାଗ୍ରତ ଅବସ୍ଥାରେ ଆମର ଯେତେ କର୍ମକୁ ଆମେ ଗଭୀର ଭାବରେ କରିଥାଉ, ଆମର ସେ ଅନୁଭୂତିଟା ମଧ୍ୟ ସେତେ ଭିତରେ ଆମର ରହିଯାଏ। ତ ସେଇ ଅନୁଭୂତିକୁ ଆଧାର କରି ବିଭିନ୍ନ, ଯେମିତି ଆମେ ବିଭିନ୍ନ କଥା ଭାବିଥାଉ, ଆମେ ଭାବୁ ଯେ ଗୋଟେ କାର୍ ହୁଅନ୍ତା ଯଦି ଭଲ ହୁଅନ୍ତା। ତେଣୁ ସ୍ୱପ୍ନ ଅବସ୍ଥାରେ ଆମେ କ'ଣ କରୁ? ସେଇ କାର୍ ସ୍ୱପ୍ନଟି ମଧ୍ୟ ଦେଖିଥାଉ। ମୁଁ କାର୍ ଧରି ବୁଲୁଛି, ଉଡ଼ୁଛି, ଇଏ କରୁଛି, ମାନେ ମୁଁ ଏଠୁ ସେଠିକି ଯାଉଛି। ଧର ହେଲିକପ୍ଟର ବିଷୟରେ ଧର ଚିନ୍ତା କରୁଛୁ, ହେଲିକପ୍ଟରରେ ମୁଁ ଆଜି ଏଠୁ ଚାଲି ଯାଉଛି ସେଠିକି, ସେଠି ଓହ୍ଲେଇ ପଡ଼ୁଛି, ସେଠି ପୁଣି ବିଭିନ୍ନ। ତେଣୁ ଯଦିଓ ସ୍ୱପ୍ନ ଅବସ୍ଥା ଏ ଅବସ୍ଥାରେ ଜାଗ୍ରତ ଭଳି ନଥାଏ, କିନ୍ତୁ ଇଏ ବି ଗୋଟେ ଅବସ୍ଥା। ତ ଏ ଅବସ୍ଥାରେ ମଧ୍ୟ ମୋର ଅନୁଭବ ହୁଏ। ତେଣୁ ଏ ଅବସ୍ଥାରେ ସ୍ଥୂଳ ଶରୀରଟି କାର୍ଯ୍ୟ କରୁନଥିଲା ବେଳେ ମୋର ଏ ଅବସ୍ଥାଟି ମନରେ ସ୍ୱପ୍ନ, ମାନେ ସବୁଗୁଡ଼ିକ ମନରେ, ଏଠି ବିଷୟ ଏଠି ମନରୁ ଆସେ ଆଉ ଅନୁଭବ ମନରେ ହୁଏ, ସବୁ ମନର ଏଠି କାମ। ତେଣୁ ସ୍ୱପ୍ନ ଜଗତ ମନରୁ ସୃଷ୍ଟି ହୁଏ ଏବଂ ମନରେ ଅବସ୍ଥାନ କରେ ଏବଂ ମନ ଭିତରେ ହିଁ ଲୀନ ହୋଇଯାଏ। ଏଇ ଯେଉଁ ସ୍ୱପ୍ନ ଅବସ୍ଥାଟି ସବୁ ମନ ଭିତରେ। କେବଳ ସ୍ୱପ୍ନ ଜଗତ ନୁହେଁ, ସ୍ୱପ୍ନ ଜଗତର ଉପଭୋକ୍ତା ଯିଏ ସ୍ୱପ୍ନ ଦେଖେ, ମଧ୍ୟ ମନ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତେଣୁ ଇଏ ସମ୍ପୂର୍ଣ୍ଣ ମନର କାମ। ଜାଗ୍ରତ ବ୍ୟକ୍ତିଠାରୁ ସ୍ୱପ୍ନ ଦ୍ରଷ୍ଟାର ପରିଚୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସ୍ୱପ୍ନ ଅବସ୍ଥାରେ ବୁଦ୍ଧିର କୌଣସି କାର୍ଯ୍ୟ ନଥାଏ। ଏଠି ଆମର ବୁଦ୍ଧିର କୌଣସି କାର୍ଯ୍ୟ ନଥାଏ। ଏହି ଅବସ୍ଥାରେ କର୍ତ୍ତା ଭାବ ମଧ୍ୟ ନଥାଏ। ତେଣୁ ସ୍ୱପ୍ନରେ ଯୋଗ୍ୟତା ବା ଅଯୋଗ୍ୟତା ଭାବ ଅନୁଭବ ହୁଏ ନାହିଁ। ତେଣୁ ଯୋଗ୍ୟ କି ଅଯୋଗ୍ୟ ଏବେ ଅନୁଭବ ହୁଏ ନାହିଁ। କେହି ସ୍ୱପ୍ନରେ ଅପରାଧ କରି ମଧ୍ୟ ଦଣ୍ଡିତ ହୁଏ ନାହିଁ। ଆମେ ଯେମିତି ଜାଗ୍ରତ ଅବସ୍ଥାରେ କୌଣସି ଅପରାଧ କଲେ ଦଣ୍ଡିତ ହୁଅ, କିନ୍ତୁ ସ୍ୱପ୍ନ ଅବସ୍ଥା ଆମେ ଅପରାଧ କରୁଥିଲେ ମଧ୍ୟ ଆମକୁ ଦଣ୍ଡ ମିଳେ ନାହିଁ। ତ ସେୟା ମନର ଅବସ୍ଥା ଗୋଟେ। ସେଇ ଅବସ୍ଥା ଭିତରେ ଆମେ କେହି ଦଣ୍ଡ ଦିଅନ୍ତି ନାହିଁ କି, କିନ୍ତୁ ସତ୍ୟ ଭଳି ପୁରା ପ୍ରତୀୟମାନ ହୁଏ। କେବଳ ସେଠାରେ ଭୋକ୍ତା ଭାବ ଥାଏ, କିନ୍ତୁ ସେଠାରେ ସୁଖ ଭୋଗ କରିବା ବା ଯନ୍ତ୍ରଣା ପାଇବା ଇଚ୍ଛା ଅଧୀନରେ ନଥାଏ। ଆଉ କ'ଣ ଥାଏ ନା, ଜାଗ୍ରତ ବ୍ୟକ୍ତିର ଅପୂର୍ଣ୍ଣ ଇଚ୍ଛା ଅଥବା ଜାଗ୍ରତ ଅବସ୍ଥାରେ ବ୍ୟକ୍ତି ହୋଇପାରିନଥିବା ମନର ଖିଆଲ ସବୁ ମିଶାମିଶି ହୋଇ ସ୍ୱପ୍ନ ଆକାରରେ ଆସେ। ତେଣୁ ଆମକୁ ଏସବୁ ସ୍ୱପ୍ନ ଆକାରରେ ଆମ ଜାଗ୍ରତ ଅବସ୍ଥାରେ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଇଚ୍ଛା ସବୁ ଆମକୁ ଏଇ ସ୍ୱପ୍ନ ଅବସ୍ଥାରେ ଆମର ପୂରଣ ହେଇଯାଏ। ବହୁତ ସମୟରେ ଆମର ବହୁତ କାମନା ଆମେ କରିପକାଉ। ଜାଗ୍ରତ ଅବସ୍ଥାରେ ବସିକରି କୋଟି କୋଟି କାମନା, ଲକ୍ଷ ଲକ୍ଷ କାମନା ଆମେ କରିପକାଉ। ଆମ ମନରେ ଏତିକି କାମନା ସବୁ ସୃଷ୍ଟି ହୁଏ, ସେ ସବୁ ପୂରଣ ହେଇପାରେ ନାହିଁ। ଜାଗ୍ରତ ଅବସ୍ଥାରେ ପୂର୍ଣ୍ଣ ହେବା ବି ସମ୍ଭବ ନୁହେଁ। ଏତେ ଉଦ୍ଭଟ ବି କାମନା ସବୁ ସୃଷ୍ଟି ହୁଏ ଆମ ଭିତରେ। ତେଣୁ ଏହା ଆମର ସ୍ୱପ୍ନ ଅବସ୍ଥାରେ ବି ପୂର୍ଣ୍ଣ ହେଇଯାଏ। ତେଣୁ ଜଣେ ଗୋଟିଏ ଲଟେରୀ ଟିକେଟ୍ ଜିତିବାର ସ୍ୱପ୍ନ ଦେଖିପାରେ ବା ଘୋଡ଼ା ଚଢ଼ିବାର ମଧ୍ୟ ସ୍ୱପ୍ନ ଦେଖିପାରେ। ଜାଗ୍ରତ ବ୍ୟକ୍ତିକୁ ସ୍ୱପ୍ନ ଆଶ୍ଚର୍ଯ୍ୟ, ଯୁକ୍ତିହୀନ କିମ୍ବା ହାସ୍ୟାସ୍ପଦ ପରି ଜଣାପଡ଼େ। କିନ୍ତୁ ଯିଏ ସ୍ୱପ୍ନ ଦେଖୁଥାଏ, ସେ ଅନୁଭବ କରେ ଯେ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। କିଭଳି କଥା ଦେଖନ୍ତୁ। ଆତ୍ମା ସେତେବେଳେ ସ୍ଥୂଳ ଶରୀର ସହିତ ତାରତମ୍ୟ କରେ ନାହିଁ, କେବଳ ସୂକ୍ଷ୍ମ ଏବଂ କାରଣ ସହିତ ତାରତମ୍ୟ କରିଥାଏ। ତେଣୁ ବ୍ୟକ୍ତିକୁ ତୈଜସ କୁହାଯାଏ। ତେଣୁ ସେଇ ସମୟରେ ଯେଉଁ ଆତ୍ମା, ତାକୁ ତୈଜସ ବୋଲି କୁହାଯାଏ। ଯେହେତୁ ସ୍ୱପ୍ନ ଜଗତ ଭାବନାରୁ ସୃଷ୍ଟି ହୋଇଥାଏ, ତେଜମୟ ଅନ୍ତଃକରଣ ବୃତ୍ତି ରୂପ ତତ୍ ତୈଜସଃ। ତେଣୁ ସ୍ୱପ୍ନ ଜଗତ ଜାଗ୍ରତ ବ୍ୟକ୍ତିକୁ ମିଥ୍ୟା ପରି ଜଣାପଡ଼େ, କିନ୍ତୁ ସ୍ୱପ୍ନ ଦେଖିବା ଲୋକକୁ ଅତିଶୟ ସତ୍ୟ ପରି ଜଣାପଡ଼େ। ସ୍ୱପ୍ନରେ ବେଳେବେଳେ ଆମେ ଦେଖୁ କିଏ ତଣ୍ଟି ଚିପିଦେଲା, ଆମେ ଗଁ ଗଁ ହଉ, ବହୁତ ମାନେ କଷ୍ଟ ଅନୁଭବ କରୁ ସେଇ ସମୟରେ। କିନ୍ତୁ ନିଦ ଭାଙ୍ଗିଯାଏ, ଆରେ କାହିଁକି କେହି ତ ନଥିଲେ, ଏତିକି ଭୟଭୀତ ହେଇଥାଉ ଯେ ଜୀବନ ଚାଲିଯିବାର ମଧ୍ୟ ବହୁ ସମୟରେ ଆମେ ସ୍ୱପ୍ନ ଦେଖିଥାଉ ଯେ ଏ ପ୍ରାଣ ଛାଡ଼ିଯିବ, ଆଉ କିଛି ସମୟ ପରେ ମୁଁ କାହାକୁ ଦେଖିପାରିବିନି, ମୋର ଏସବୁ ପିଲାପିଲି ଇଏ ସିଏ, ଏତେ ଭୟଙ୍କର ଅବସ୍ଥା ଆସେ ସ୍ୱପ୍ନ ସମୟରେ। କିନ୍ତୁ ସ୍ୱପ୍ନ ଚାଲିଗଲେ ସେସବୁ ଆଉ ନଥାଏ। ଯାହା ହଉ, ଆମେ ସ୍ୱପ୍ନ ବିଷୟରେ ଆଜି ଅବସ୍ଥା ବିଷୟରେ ଆଲୋଚନା କଲେ। ତେଣୁ ଏ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଗୁଡ଼ିଏ ମାନେ ଆମେ ଭିଡ଼ିଓ ମାନେ ବର୍ତ୍ତମାନ ଏବେ ରେକର୍ଡ଼ିଂ ହେଉଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିପାରିଲେ ଏ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ନମସ୍ତେ, ଏବେ ଏଇଠି ରଖିବା। ପୁଣି ସୁଷୁପ୍ତି ଅବସ୍ଥା ପରବର୍ତ୍ତୀ ବିଷୟ ଆମର ଆଲୋଚନା ହେବ, ସୁଷୁପ୍ତି ଅବସ୍ଥା। ନମସ୍କାର।